ଯେଉଁଠି କୁମ୍ଭୀର ସେଇ ରାସ୍ତାରେ ହିଁ ଆମେ ଗଲୁ। ମୋତେ ମନା ବି କରାଯାଉଥିଲା, କିନ୍ତୁ ମୁଁ କହିଲି ଆମେ ତ ସୁରକ୍ଷାରେ ଅଛୁ, ପୁରା ସୁରକ୍ଷା ଟିମ୍ ଅଛନ୍ତି ଏବଂ ସେ ନାଳରେ ସେମିତି ବହୁତ ବଡ଼ ବିପଦ ନାହିଁ, କିନ୍ତୁ କୁମ୍ଭୀରର ବିପଦ ଅଛି। ତା ସତ୍ତ୍ୱେ ବି ଆମେ ବିପଦକୁ ବେଖାତିର କରିକି ସେ ଅଞ୍ଚଳକୁ ଯାଇ ବି ଦେଖିଲୁ। କାଲି ଆମେ ଯେତେବେଳେ ଯାଇଥିଲୁ ସେ ସମୟରେ ବର୍ଷା ନଥିବା ସତ୍ତ୍ୱେ ମଧ୍ୟ ତାର ରେକର୍ଡ଼ ଜାଗାରୁ ବି ଆହୁରି ଉଚ୍ଚରେ ଇଏ ଥିଲା। ଏଣୁ ସେ ଦୃଷ୍ଟିକୋଣରୁ ଯେଉଁ ଜାଗା ଆମେ ଯେଉଁ ଭଦ୍ରକ ଗଲୁ ଏବଂ ଯେଉଁଟା ଆମର ଯାଜପୁର ଜିଲ୍ଲା ଗଲୁ, ଭଦ୍ରକ ଜିଲ୍ଲାର ଯେଉଁଟା ଆମର ତିହିଡ଼ି ବ୍ଲକ, ତିହିଡ଼ି ବ୍ଲକର ଯେଉଁ ଈଶ୍ୱରପୁର ଗ୍ରାମ, ଯେଉଁଟାକି ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ, ସେଇ ଅଞ୍ଚଳରେ ଏବଂ ସେଥିରେ ତିନି ଚାରିଟି ପଞ୍ଚାୟତ ତକ ଆମେ ଯେତେବେଳେ ଗଲୁ, ସେ ଜାଗାରେ ମଧ୍ୟ ଆମେ ସୋସିଆଲ ମିଡ଼ିଆ ଏବଂ ମିଡ଼ିଆରେ ଆପଣ ଦେଖିଥିଲୁ, ସେ 20 ଫୁଟିଆ କ'ଣ ଗୋଟିଏ ବଉଳା କୁମ୍ଭୀର ବି ସେ ନାଳରେ, ସେ କି ନାଳ, ରେବ ନଈରେ ସେ ସେଠି ତାର ଚିତ୍ର ମଧ୍ୟ ଦେଖାଯାଉଛି, ସେ ସେପଟେ ଉପରକୁ ଯାଉଛି କିମ୍ବା ତାର ଗତି। ସେ ଦୃଷ୍ଟିକୋଣରୁ ଆମେ ସେଇ ଯେଉଁଠି କୁମ୍ଭୀର ସେଇ ରାସ୍ତାରେ ହିଁ ଆମେ ଗଲୁ। ମୋତେ ମନା ବି କରାଯାଉଥିଲା, କିନ୍ତୁ ମୁଁ କହିଲି ଆମେ ତ ସୁରକ୍ଷାରେ ଅଛୁ, ପୁରା ସୁରକ୍ଷା ଟିମ୍ ଅଛନ୍ତି ଏବଂ ସେ ନାଳରେ ସେମିତି ବହୁତ ବଡ଼ ବିପଦ ନାହିଁ, କିନ୍ତୁ କୁମ୍ଭୀରର ବିପଦ ଅଛି। ତା ସତ୍ତ୍ୱେ ବି ଆମେ ବିପଦକୁ ବେଖାତିର କରିକି ସେ ଅଞ୍ଚଳକୁ ଯାଇ ବି ଦେଖିଲୁ। ତେଣୁ ବାସ୍ତବରେ ଏ ପରିସ୍ଥିତି ମଧ୍ୟ ସରକାର ନିଜେ ବି ଦେଖିବା କଥା। ଏରିଆଲ ସର୍ଭେ ଅପେକ୍ଷା ବାସ୍ତବିକ ସର୍ଭେର ବି ଆହୁରି ବାସ୍ତବତା ଆସେ, ଯେଉଁଟାକି ମୁଁ ଅନୁଭବ କଲି ଏବଂ ତୁରନ୍ତ ମୁଁ ପୁରା ଟିମ୍କୁ ନେଇକରି ପହଞ୍ଚିବା ପାଇଁ ଚେଷ୍ଟା କଲି। ଯେଉଁ ଟାଇମ୍ରେ ମୁଁ ଯାଇଥିଲି ବର୍ଷା ପ୍ରବଳ ହେବାର ଥିଲା, ହେଲିକପ୍ଟର ପାଇଁ ମନା କରାଗଲା, କିନ୍ତୁ ମୋର ପ୍ରଥମରୁ ଇଚ୍ଛା ଥିଲା, ମୁଁ ଆଗଥର ହେଲିକପ୍ଟର ଯାଇଥିଲି, ଏଥର ମୁଁ ବାଇ ରୋଡ଼ରେ ଯିବି। ତେଣୁକରି ମୋତେ ରୋଡ଼କୁ ଯିବା ପାଇଁ ମଧ୍ୟ ପରିସ୍ଥିତି ଅନୁକୂଳ ଥିଲା, କୌଣସି ଅସୁବିଧା ନଥିଲା। ଇଏ ପାଣି ଯେହେତୁ କମୁଛି, ଯେଉଁ 30 ଘଣ୍ଟା ହେଲାଣି ବା ଏତେ ଦିନ ଧରିକରି ଯେଉଁ କହୁଛନ୍ତି ହିଡ଼ ଭାଙ୍ଗି ଯାଇପାରେ ବୋଲି, ସେଥିରେ ଆମେ ସତର୍କତା ଅବଲମ୍ବନ କରିଛୁ, କୌଣସି ପରିସ୍ଥିତି ହେବା ପାଇଁ ଦେବୁ ନାହିଁ। ସେଥିପାଇଁ ବାଲିବସ୍ତା, ସେଥିପାଇଁ ଏକ୍ସପର୍ଟ ଟିମ୍, ସେଥିପାଇଁ ଆବଶ୍ୟକ ଟିମ୍କୁ ଆମେ ପୁରା ରେଡ଼ି କରି ସମ୍ପୂର୍ଣ୍ଣ ଭାବରେ ରଖିଛନ୍ତି। ଏବଂ ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଉପରେ ମୁଁ ଆପଣଙ୍କୁ ଦେଇଥିଲି ଯେ ଆମେ NM centre ଯେଉଁଟା କହୁଛନ୍ତି, ସବ୍ ସେଣ୍ଟର ଏବଂ PHC new, PHC, CHC, ତା ଉପରକୁ ତ ସବୁ ବ୍ୟବସ୍ଥା ଅଛି। ଇଏ ଲେବୁଲକୁ ମଧ୍ୟ ଆମେ ସେଠି ସକ୍ରିୟ କରିଛୁ। ଯେଉଁ ଜାଗାରେ ସ୍ୱାସ୍ଥ୍ୟକର୍ମୀଙ୍କର ମହିଳା ପୁରୁଷ ଏବଂ ଆଉ ଯେଉଁମାନେ ବି ରହିବା କଥା, ସେମାନଙ୍କୁ ସେ ଜାଗାରେ ଡେପୁଟ କରିକିରି ଅଣା କରିକିରି ବି ରଖାଯାଇଛି 24 ଆୱାର ପର୍ଯ୍ୟନ୍ତ ସର୍ଭିସ୍ ଦେବା ପାଇଁ। ସେଇଥିପାଇଁ ତ 100 ଜଣଙ୍କୁ ସାପ କାମୁଡ଼ିଲା ପରେ ବି ଆମେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଦେଇକରି ସେମାନଙ୍କର ଜୀବନ ରକ୍ଷା କରାଇ ପାରିଛନ୍ତି। ଆଉ କେଉଁଠି ବି ଦୃଷ୍ଟି ଆକର୍ଷଣ ଆସୁଛି ଗଣମାଧ୍ୟମରେ, କେଉଁଠୁ ସୋସିଆଲ ମିଡ଼ିଆରେ, ଆଉ କେଉଁଠି ବି କିଏ ଖବର ଦେଲା ପରେ ତୁରନ୍ତ ଆମେ ତା ଉପରେ ସଙ୍ଗେ ସଙ୍ଗେ ରିପୋର୍ଟ ଦେଉଛୁ ସମ୍ପୃକ୍ତ ବିଭାଗକୁ, କଲେକ୍ଟରମାନଙ୍କୁ ଏବଂ କାର୍ଯ୍ୟାନୁଷ୍ଠାନ। କାଲି ଆମେ ଯିବା ଭିତରେ 5ଟି ଫୋନ୍ ଆସିଥିଲା ଆମର ରେଭିନ୍ୟୁ ମିନିଷ୍ଟରଙ୍କ ପାଖରେ, ସେ ବାଲେଶ୍ୱରରୁ, ଭଦ୍ରକ ଏରିଆରୁ ଏବଂ ଆଉ କେଉଁ କେଉଁ ଜାଗାରୁ। ସଙ୍ଗେ ସଙ୍ଗେ ତା ଉତ୍ତର ଏବଂ ତାହାର କାର୍ଯ୍ୟକାରୀ ପଦକ୍ଷେପ ନେବା ପାଇଁ ମଧ୍ୟ ସେଠି କୁହାଯାଉଥିଲା। ଇଏ ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ସତର୍କତା ଆମ ସରକାର ଅବଲମ୍ବନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଥିରେ ଚାଷୀଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତାର କ୍ଷୟକ୍ଷତିର ଭରଣା କରାଯାଇପାରିବ, ତାଙ୍କର ଯେଉଁ ମାନସିକ ସ୍ତରରେ ଚାପ ସୃଷ୍ଟି କରୁଛି ବାରମ୍ବାର ହେବା ଦ୍ୱାରା ତାଙ୍କର ଜୀବନ ଯେଉଁ ବିପନ୍ନ ହେଉଛି, ଆଗାମୀ ଦିନରେ ବଡ଼ ଧରଣର ତାଙ୍କର ଗୋଟିଏ ବଡ଼ ଧରଣର କ୍ଷତି ନ ହେଉ ଏବଂ ବଡ଼ ତାଙ୍କର ପରିବର୍ତ୍ତନ ମନରେ ନ ଆସୁ, ସେମାନଙ୍କ ଭିତରେ ସାହସ ଏବଂ ଶକ୍ତି ଦେବା ପାଇଁ ଆମ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ବାର୍ତ୍ତା ଆପଣମାନଙ୍କର ମାଧ୍ୟମରେ ଯେଉଁ ଯିବ, ଯେଉଁ ଆମର ବନ୍ୟାର ମୁକାବିଲା ପାଇଁ ଯେଉଁ 1000 କୋଟି ଟଙ୍କାର ପ୍ୟାକେଜ୍, 10 ସୂତ୍ରୀ ସ୍ୱତନ୍ତ୍ର ଯେଉଁ ପ୍ୟାକେଜ୍ ଘୋଷଣା କରିଛୁ, ତା ମାଧ୍ୟମରେ ଚାଷୀ ଆତ୍ମ ଉତ୍ସାହ ତାର ବଢ଼ିବ ଏବଂ ଚାଷ କାମ କରିବା ପାଇଁ 75 ଦିନିଆ ଧାନ ଚାଷ ହେଉ ବା 90 ଦିନିଆ ହେଉ, ଜଳସେଚିତ ଜାଗାରେ ହେଉ ବା ଜଳସେଚିତ ଜାଗାରେ ବି ହେଉ, ଏବଂ ଧାନ ହେଉ କିମ୍ବା ଅଣଧାନ ଚାଷ ହେଉ, ସମ୍ପୂର୍ଣ୍ଣ ଭାବରେ ତାକୁ ପୁନର୍ବାର ଆଉଥରେ ଛିଡ଼ା ହେବା ପାଇଁ ପଡ଼ିବ। ସରକାର ତାଙ୍କ ସାଙ୍ଗରେ ଛିଡ଼ା ହେଇକି ଅଛନ୍ତି। ଏ ପ୍ରକାରର ଆଶ୍ୱାସନା ସରକାର ଦେଉଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ରଖିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଚାଷୀମାନେ ଏବଂ ଅନ୍ୟ ସମସ୍ତ ବ୍ୟକ୍ତି ପୁରା ଲୋକମାନେ ସମୃଦ୍ଧ ପୁନର୍ବାର ଆଉଥରେ ଫେରି ପାଇବେ, ସମୃଦ୍ଧ ହୋଇପାରିବେ। ଏ ପ୍ରକାରର ସରକାର ତାଙ୍କ ସହିତ ଛିଡ଼ା ହେଇଛନ୍ତି। ଧନ୍ୟବାଦ।